ଏ ବାବାଜୀ ଗଲେ ମଠକୁ, ନିଅ ଲାଗିଗଲା ବାଟକୁ। କଖାରୁ ପତର ଡାଲିଆ ବାବା ପାଣି ପଡ଼ିଗଲେ। ଆମେ ପିନ୍ଧୁଛୁ କହୁକୁନି, ଘରେ ନଥାଉ ଘର, ବାହାରେ ଦେଖାଉ ସଉକୁନି। ଆମେ ନୈମିଷ ଅରଣ୍ୟରେ ଥାଉ, ଦଣ୍ଡଯାତ୍ରା ଦେଖିବା ପାଇଁ ଯାଉ।
ଏ ବାବାଜୀ ମହାପ୍ରଭୁ, ଆପଣମାନେ କେଉଁଠି ଥିଲେ?
ଆମେ ବେଲତଳ ପୋଖରୀରେ ଥିଲୁ।
ଇଆଡ଼େ କୁଆଡ଼େ ଆସିଲେ?
ଦଣ୍ଡଯାତ୍ରା ଦେଖିବାକୁ ଆସିଲୁ।
ଆଚ୍ଛା, ନୈମିଷ୍ୟ ଅରଣ୍ୟରେ ବାବାମାନେ ଦଣ୍ଡନୃତ୍ୟ ଆରମ୍ଭ କରିଥିଲେ, ଆପଣମାନେ ପଲ୍ଲୀ ଅଞ୍ଚଳକୁ ଆସିଲେ, କଣ ଦେଖିବେ?
ନୈମିଷ ଅରଣ୍ୟର ଋଷିପୁତ୍ର ମାନେ କିପରି ବିଧିବିଧାନରେ ଆରମ୍ଭ କରିଥିଲେ, ତାହା ଆମେ ପଲ୍ଲୀ ଅଞ୍ଚଳରେ କିପରି ହେଉଛୁ ଦେଖିବାକୁ ଆସିଛୁ।
ବାବାମାନେ, ଆପଣମାନେ ତ ପଲ୍ଲୀ ଅଞ୍ଚଳର ବିଧିବିଧାନ ଦେଖିବେ, ହେଲେ ତା ଆଗରୁ ଟିକେ ନୈମିଷ୍ୟ ଅରଣ୍ୟର ବିଧିବିଧାନ କହିପାରିବେ କି?
ଆଜ୍ଞା, ଆମେ ପିଲା ବାବାଜୀ, ଯେତିକି ଜାଣୁଛୁ ସେତିକି କହିବୁ।
ସେତିକି କୁହନ୍ତୁ ବାବା।
ଆଜ୍ଞା କହୁଛୁ। ନୈମିଷ ଅରଣ୍ୟରେ ସର୍ବ ଋଷି ଥିଲେ, ଆଜ୍ଞା ସର୍ବ ଋଷି ଥିଲେ, ସତ୍ୟ ଯୁଗ କଳି।
ବିଚାରିଲେ ଋଷିମାନେ, ଋଷିମାନେ, ଦଣ୍ଡଯାତ୍ରା ନୃତ୍ୟର ବିଧାନ।
ମଗଶିର ମାସ ଆଜ୍ଞା।
ମାରକଣ୍ଡ ଜାତି ଆଜ୍ଞା, ମାରକଣ୍ଡ ଜାତି। ସର୍ବ ଋଷିମାନେ ବସି ବିଚାର କରନ୍ତି ପାଟରେ ତଳେ, ପାଟରେ ତଳେ, ମହାଦେବ ନାମ ହେବ
ଭାଲୁ ମର୍କଟ ମାନଙ୍କୁ ପାଖକୁ ଡାକିଲେ,
ଆଜ୍ଞା ପାଖକୁ ଡାକିଲେ,
କେରା ବାଟଙ୍କୁ କଥା ବୁଝାଇ କହିଲେ,
ପାଟରେ ତଳେ, ପାଟରେ ତଳେ, କାଲିଠାରୁ ଆରମ୍ଭିବେ ନୃତ୍ୟ।
କାମନ ଦୁଆର କେତେ ଓସାର ହୋଇଲା,
ଆଜ୍ଞା ଓସାର ହୋଇଲା,
ଏ
ପାଟ ପେଟ ବଢ଼ାଇଲା, ସାଧୁ ଜନ ହେ, ସାଧୁ ଜନ ହେ, କହିବେ ଯାତ୍ରାର ବିଧାନ।
ବଡ଼ କୁମ୍ଭ ସାନ କୁମ୍ଭ କିଏ ଆଣିଥିଲା, ଆଜ୍ଞା କିଏ ଆଣିଥିଲା?
ସୁନା ଧାନ କାହିଁକି ରଜାତି ହୋଇଲା, ଗରିବେ ତଳେ, ଗରିବେ ତଳେ, ବୋଲି ନାମ ହୋଇଲା ବିଘାତ।
ସେଇଠାରୁ କାଳି କାଜେ କଳସେ ରହିଲେ, ଆଜ୍ଞା କଳସେ ରହିଲେ।
ପରଚିତ ଦାସ ତାଙ୍କ ଶରଣ ପଶିଲେ, ଟିକେ କହିଲେ, ଟିକେ କହିଲେ, ଦଣ୍ଡଯାତ୍ରା ଆରମ୍ଭ ହୁଏ। ହେ ବାବାମାନେ, ନୈମିଷ୍ୟ ଅରଣ୍ୟର ବିଧିବିଧାନ ଶ୍ରବଣ କରି ଆମ୍ଭକୁ ଅନେକ ସନ୍ତୋଷ ଲାଗିଲା।
ଆଜ୍ଞା।
ଏବେ ଆପଣମାନେ କେଉଁଆଡ଼େ ଯିବେ?
ଆମେ ଗଙ୍ଗା, ଗୟା, ଗୋଦାବରୀ ତୀର୍ଥ କରିବାକୁ ଯିବୁ।
ତୀର୍ଥ କରିବାକୁ ଯିବେ?
ଆଜ୍ଞା।
ତେବେ ଯାଉନାହାନ୍ତି।
ଆପଣଙ୍କ ଗ୍ରାମରେ ତୀର୍ଥକୁ ଚାଲିଛୁ।
ଠିକ ଅଛି ବାବା ମାନେ, ଆପଣମାନେ ବିଶ୍ରାମ କରନ୍ତୁ, ଆମ୍ଭେ ରଜକୁ ଡକାଇ ଦେଉଛୁ।
ରଜକ ଆସଇ ଧୀରେ ଲୁଗା ଗଣ୍ଠିଲି ପକାଇ କାନରେ, ରଜକ ଆସଇ।
ବୟସ ପଣ୍ଡାଳିଆ ନିଶ, ବୟସ ପଣ୍ଡାଳିଆ, ସିନ୍ଦୁର କଲି ମାରିଛି ମୁଣ୍ଡରେ, ରଜକ ଆସଇ ଧୀରେ ଲୁଗା ଗଣ୍ଠିଲି ପକାଇ କାନ୍ଧରେ, ରଜକ ଆସଇ ଧୀରେ। ମୁଁ କରଇ ଯେଉଁ ଇତିରି, ଦେଖି ହାରି ଯିବେ ମିସ୍ତ୍ରୀ। କଲେ ଖୋଲି ଦବ ଦେଖି ଚମକିବ, କଲେ ଖୋଲି ଦବ ଦେଖି ଚମକିବ ଆଜ୍ଞା, ନେଳି ଦେଖି କରି ଯିବେ ହକିରେ, ରଜକ ଆସଇ ଧୀରେ ଲୁଗା ଗଣ୍ଠିଲି ପକାଇ କାନ୍ଧରେ, ରଜକ ଆସଇ ଧୀରେ। ଗ୍ରାମେ ଯେଉଁ ସାମନ୍ତ ମାନ ଦେଲେ ନାହିଁ ମୋ ପରତନ। ନାତ ବୃତ୍ତି ଛାଡ଼ି ଛାଡ଼ିଲି ଚାକିରି, ନାତ ବୃତ୍ତି ଛାଡ଼ି ଛାଡ଼ିଲି ଚାକିରି ଆଜ୍ଞା, ଲୁଗା କଚାରେ ମୁଁ ଗଲି ହଜିରେ, ରଜକ ଆସଇ ଧୀରେ ଲୁଗା ଗଣ୍ଠିଲି ପକାଇ କାନ୍ଧରେ, ରଜକ ଆସଇ ଧୀରେ। ଭାରିଜା ଦେଇଛି ମୁଡ଼ିଜା, କହିଲା ତୁ ତୁଠକୁ ଯା।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ମତେ କଣ ପାଇଁ ଡାକିଲେ ଆଜ୍ଞା?
ଆରେ ରଜକ ପୁଅ, କଥା କଣ କି, ନୈମିଷା ଅରଣ୍ୟରୁ ରାଜା ଋଷିପୁତ୍ର ମାନେ ଆସିଛନ୍ତି। ତୁ ଯଦି ତାଙ୍କର କାପଡ଼ା ଦି ଖଣ୍ଡ ସଫା କରିଦିଅନ୍ତୁ, ତାହେଲେ ସେମାନେ ତୀର୍ଥକୁ ଚାଲିଯାଆନ୍ତେ।
ଆଜ୍ଞା, ସେଇ କାମ ମୁଁ କରୁନାହିଁ।
ତୁ କରୁନାହୁଁ? ତାହେଲେ ସେ କାମ କିଏ କରୁଛି?
ଆଜ୍ଞା, ମୋ ଭାଇ ଯାଉଛି।
ତୋ ଭାରିଜା କରୁଛି? ଠିକ ଅଛି, ତାହେଲେ ତୋ ଭାରିଜାକୁ ଡାକେ।
ଆଜ୍ଞା, ଡାକୁଛି।
ଡାକେ, ଡାକେ। ଚନ୍ଦ୍ରପଦରେ ଆସ ଆସ ମଦାଲସା।
ଆସିବାକୁ କିଏ ତତେ, ଆସିବାକୁ କିଏ ତତେ?
କରିଲା ମନାଲ, ଆସ ଆସ ମଦାଲସା, ଚନ୍ଦ୍ରପଦ ବାଲ, ଆସ ଆସ ମଦାଲସା। ଆସଲ ନବନାଗରୀ ତତେ ମୁଁ ମାରୁଛି ଝୁରି, ତତେ ମୁଁ ମାରୁଛି ଝୁରି। ନମିଷାରନୁ ବାବା, ନମିଷାରନୁ ବାବା, ଅଛନ୍ତି ସୀମାନ, ଆସ ଆସ ମଦାଲସା, ଚନ୍ଦ୍ରପଦ ବାଲ, ଆସ ଆସ ମଦାଲସା।
ମତେ ପଣେ ଡକରା।
ଯାହା ହଉ ରେ, ଛୋଟ ପିଲାଟା କେତେ।